ଜଣେ ଗୀତ ଗାଆନ୍ତି, ଆଉ ଜଣେ ଆମର ଅଭିନେତା ଅଭିନେତ୍ରୀମାନଙ୍କୁ ନିଜ ଇଶାରାରେ ନଚାନ୍ତି। ଗେଷ୍ଟ ରାଇଟ୍ ଆମ ସହିତ ଅଛନ୍ତି ସିଙ୍ଗର ମିଷ୍ଟର ଗୌତମ ଗିରି, ଆଉ ଆମ ସହିତ ଅଛନ୍ତି କୋରିଓଗ୍ରାଫର ଗିରିଶ ମହାନ୍ତି। Welcome to the show. ନମସ୍କାର ଦୁଇ ଜଣଙ୍କୁ, ଗପସପରେ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆପଣ ଦୁଇ ଜଣଙ୍କୁ ଏଠି ପାଇବା ପଛରେ ମଧ୍ୟ ଗୋଟିଏ ରହସ୍ୟ ଅଛି। Congratulations both of you.
Thank you Gungun.
କାରଣ ଓଡ଼ିଶାର, ଆମର ଓଡ଼ିଆ ସିନେ ଜଗତର ଶ୍ରେଷ୍ଠ ସମ୍ମାନ ଷ୍ଟେଟ୍ ଆୱାର୍ଡ଼ ଆପଣ ଦୁଇ ଜଣ ପାଇଛନ୍ତି। ଆପଣ ଗୀତ ଗାଇବା ପାଇଁ ପାଇଛନ୍ତି ଗୌତମ ଭାଇ, ଆଉ ଗିରିଶ ଭାଇ ଫର୍ ସୁପର ଡୁପର କୋରିଓଗ୍ରାଫି ଇଶ୍କ ତୁ ହି ତୁ।
Thank you, thank you Gungun.
Girish ଭାଇ, ଆପଣଙ୍କଠୁ ଆରମ୍ଭ କରିବା। ଆଲବମ୍ ଜଗତରୁ ନିଜର କ୍ୟାରିୟର ଆରମ୍ଭ କଲେ, ଯାହାକୁ ଆମେ ମ୍ୟୁଜିକ୍ ଭିଡ଼ିଓ ବୋଲି କହୁଛୁ। ଡିଫରେଣ୍ଟ ଏକ୍ସପେରିମେଣ୍ଟସ୍, କେତେ ପ୍ରକାର ଏକ୍ସପେରିମେଣ୍ଟ ଆପଣ ସେଥିରେ କରୁଥିଲେ। ଫାଇନାଲି ଇଶ୍କ ତୁ ହି ତୁରେ ଗୋଟେ ଡିଫରେଣ୍ଟ ଟଚ୍ ଆପଣ ଦେଇପାରିଲେ, ପ୍ରତ୍ୟେକଟି ଗୀତକୁ ପରଦା ଉପରେ ଗୋଟେ ଅଲଗା ଭିନ୍ନ ଢଙ୍ଗରେ ଆଣିଲେ। କେମିତି ରହିଛି ଏକ୍ସପିରିଏନ୍ସ ଆଉ ଏବେ ଷ୍ଟେଟ୍ ଆୱାର୍ଡ଼ ଆପଣଙ୍କ ହାତରେ?
ଏଇଟା ମୋ ପାଇଁ ଟିକେ ଅଲଗା ଥିଲା, ଯଦି ବା ମୁଁ ବହୁତ ଗୁଡ଼ିଏ କାମ କରିଛି, ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା।
ଇଶ୍କର ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କି ରୋକିପାରେ? ଇଶ୍କ ଲୁଚେଇଲା ହାୟ ଲୁଚେଇଲେ ଯେତେ, କସ୍ତୁରୀ ପରିକା ବାସ ଚହଟାଏ ସତେ।
ଆଣ୍ଡ ପ୍ରମୋସନର ଗୋଟେ ମୁଖ୍ୟ ରାସ୍ତା ବା ମୁଖ୍ୟ ବାଟ ହେଇଯାଇଛି ଗୀତ।
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
ସୋ ଗୀତର ଯେତେବେଳେ କୋରିଓଗ୍ରାଫି ଦାୟିତ୍ୱ ମୋ ଉପରକୁ ଆସିଲା, ତ ନିହାତି ଭାବରେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଆଣ୍ଡ ଟେନସନ୍ ଥିଲା ଆଣ୍ଡ ଏକ୍ସାଇଟମେଣ୍ଟ ବି ଥିଲା। ଆଣ୍ଡ ମୁଁ ଚେଷ୍ଟା କରିଥିଲି ଲୋକମାନେ ଗୀତଟାକୁ ଯେମିତି ମ୍ୟାଗାଜିନ୍ର କଭର୍ ପେଜ୍ ଦେଖିକି ମ୍ୟାଗାଜିନ୍ କିଣିବା ପାଇଁ ବହୁତ ଜଣ ପସନ୍ଦ କରନ୍ତି, ସେମିତି ମୋ ଗୀତକୁ ଦେଖିକି ଲୋକ ଥିଏଟରକୁ ଆସନ୍ତୁ।
Well said. Absolutely. Gautam ଭାଇ, ଆପଣଙ୍କର ସେଇ ଗୀତଟି ଶୁଣିବା ଯୋଉ ଗୀତ ପାଇଁ ଆପଣ ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି।
ପ୍ରେମ ଋତୁ ହାତ ଧରି, ପ୍ରେମ ଋତୁ ହାତ ଧରି, ଫଗୁଣ ଆସିଲା ଫେରି, ପବନ ମହକି ଗଲା ଚୁଆ ଚନ୍ଦନ କସ୍ତୁରୀ, ଆମ ଏ ମିଳନ ଥିଲା ତ ସପନ, ସତ ହେଲା ପ୍ରେମ ଯେବେ ହେଲା ଚୋରି ଚୋରି, ସାଥିରେ ସାଥିରେ ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ସ୍ୱପ୍ନ ଥିଲା, ଏତେ ସୁନ୍ଦର ଗୀତ ଗାଇଲା ପରେ ଷ୍ଟେଟ୍ ଆୱାର୍ଡ଼ ଆପଣ ପାଇଛନ୍ତି। କୋଉ ରୋମାଣ୍ଟିକ ଗୀତ ସବୁଠୁ ଫେଭରେଟ୍ ଆପଣଙ୍କର?
ନୀଳ ପରି ସ୍ୱପ୍ନର ଜୋଛନା ତୁ ଜହ୍ନର, କେଉଁ ନାମ ଦେବି ତତେ କହରେ ପ୍ରିୟା ତୁ ମତେ।
ନୀଳ ପରି ସ୍ୱପ୍ନର ଜୋଛନା ତୁ ଜହ୍ନର, କେଉଁ ନାମ ଦେବି ତତେ କହରେ ପ୍ରିୟା ତୁ ମତେ।
ଆପଣ କେତେ ଏନ୍ଜୟ କରନ୍ତି ନିଜ ଲାଇଫକୁ ଗୌତମ ଭାଇ? କାରଣ ମୋତେ ବହୁତ ଲାଗେ ଆପଣ ବହୁତ ସିରିୟସ୍, ବହୁତ ଇଣ୍ଟ୍ରୋଭର୍ଟ, ଆପଣ ଚୁପ୍ ହେଇକି ବସନ୍ତି, ବହୁତ ସାଏ ଏମିତି।
ମୁଁ ଟିକେ ଲୋକଙ୍କ ସହିତ ମିକ୍ସ ହେବାକୁ ଟିକେ ଟାଇମ୍ ଲାଗେ, ବଟ୍ ୱାନ୍ସ ମିକ୍ସ ହେଇଗଲେ ପୁରା ଧମାଲ।
ଟାଇମ୍ ଲାଗେ ନା? ଧମାଲ ହୁଏ। ଏଇଠୁ ଆରମ୍ଭ ହେଉଛି ଆମର ରାପିଡ ଫାୟାର ରାଉଣ୍ଡ।
କିନ୍ତୁ ହଁ,
ମୁଁ ଆପଣଙ୍କୁ ବି କିଛି କ୍ୱେଶ୍ଚନ୍ସ ପଚାରିବି, ଆପଣଙ୍କୁ ବି କିଛି କ୍ୱେଶ୍ଚନ୍ସ ପଚାରିବି, ଫଟାଫଟ ଆନ୍ସର ଦେବାକୁ ହବ, without break, without any time. ଠିକ ଅଛି? ଆଗ ଗୌତମ ଭାଇଙ୍କଠୁ ଆରମ୍ଭ କରିବା। ବଲିଉଡ ନା ଓଲିଉଡ଼ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, କୋଉଟା ବେଶୀ ପ୍ରେଫର କରିବେ ଯଦି ଆପଣଙ୍କୁ ସୁଯୋଗ ମିଳେ?
ବଲିଉଡ।
ବଲିଉଡ। ଓଲିଉଡରେ ଆୱାର୍ଡ ପାଉଛନ୍ତି, ଷ୍ଟେଟ୍ ଆୱାର୍ଡ। ଯଦି ସାଙ୍ଗରେ ଥାଏ ସୁନ୍ଦରୀ ସିଙ୍ଗର, ତାହେଲେ ଗୀତ ଗାଇବାକୁ ବେଶୀ ମନ ହୁଏ, ଯେହେତୁ ଆପଣ ରୋମାଣ୍ଟିକ ଗୀତ ବେଶୀ ପସନ୍ଦ କରନ୍ତି?
ପ୍ରବଳ ମନ ହୁଏ।
ପ୍ରବଳ ମନ ହୁଏ। ଏମିତି ଜଣିଏ ବ୍ୟୁଟିଫୁଲ ସିଙ୍ଗର ଯିଏକି ଆପଣଙ୍କର କୋ ସିଙ୍ଗର ସାଥିରେ ଥିଲେ ପ୍ରବଳ ମନ ହୁଏ ଆପଣଙ୍କୁ ରୋମାଣ୍ଟିକ ଗୀତ ଗାଇବାକୁ?
ସମସ୍ତେ ଆକ୍ଚୁଆଲି, ସମସ୍ତ ସହିତ।
ନା ନା, ଏଟା ଡିପ୍ଲୋମାଟିକ ଚଳିବନି, ଜାଣିଛନ୍ତି ଧରା ପଡ଼ିବେ ଷ୍ଟୁଡିଓକୁ ଗଲେ। କୁହନ୍ତୁ।
ଗୋଟେ ନାଁ ତ କହିହବନି।
କହିହବନି, ତଥାପି ଦିଟା ତିନିଟା।
ସମସ୍ତେ, ସମସ୍ତେ, ସମସ୍ତେ ଭଲ।
ସମସ୍ତେ ସମସ୍ତେ, ଚାଲ ଏଇଥିରେ ମାଫ।
ଗୌତମ ଭାଇଙ୍କ ହୃଦୟଟା ଆକ୍ଚୁଆଲି ବଡ଼, ତା ଭିତରେ ବହୁତ ଗୁଡ଼ିଏ ଝିଅ ସିଙ୍ଗର ରହିପାରିବେ। ତ ତମ
ତ
ଏମିତି କିଛି ଗୀତ ଯୋଉଟାକି ଅନ୍ୟ କେହି ସିଙ୍ଗର ଗାଇଛନ୍ତି, କିନ୍ତୁ ଆପଣଙ୍କୁ ଲାଗିଛି ଯେ ମୁଁ ଏଇ ଗୀତଟା ଗାଇଥିଲେ ବେଟର ଗାଇଥାନ୍ତି?
ଖାସ୍ ଆଶିକି ଟୁର ହମ୍ ତେରେ ବିନଟା ମୁଁ ଗାଇଥାନ୍ତି।
କୋଉ ଗୀତଟା?
ଆଜି ଗୁନଗୁନ ସାମ୍ନାରେ ଅରିଜିତ ସିଂ ବସିଥାନ୍ତା, ମୁଁ ଯାଇ ବମ୍ବେରେ ଥାନ୍ତି।
ଆହା, क्या बात है! ସେ ଗୀତର ତାହେଲେ ଦୁଇ ଲାଇନ୍ ଶୁଣିନେବା।
हम तेरे बिन अब रह नहीं सकते, तेरे बिना क्या वजूद मेरा, तुझसे जुदा अगर हो जाएंगे तो खुद से भी हो जाएंगे जुदा, क्योंकि तुम ही हो, अब तुम ही हो जिंदगी, अब तुम ही हो चैन भी, मेरा दर्द भी, मेरी आशिकी, अब तुम ही हो।
Very good, ବଢ଼ିଆ।
ଆଚ୍ଛା, ସୁପର। ଗିରିଶ ଭାଇ, your turn. Specially କୋଉ ଫିମେଲ ଆକ୍ଟରଙ୍କ ପାଇଁ କୋରିଓଗ୍ରାଫି କରିବାକୁ ଇଚ୍ଛା ଅଛି?
ରଚନା ବାନାର୍ଜୀ।
କୋରିଓଗ୍ରାଫି କରିବାଟା ଇଜି ନା ନିଜର ଧର୍ମପତ୍ନୀ ଯେତେବେଳେ ରାଗିଥାନ୍ତି ତାଙ୍କୁ ମନେଇବାଟା ଇଜି?
ଦୁଇଟାଙ୍କ ବହୁତ କଷ୍ଟ,
ଦିଟାକ ବହୁତ କଷ୍ଟ। କୋଉଟା ସହଜ ତା ଭିତରୁ, ଦିଟାକ ଭିତରୁ?
ଦୁଇଟାଙ୍କ ବହୁତ କଷ୍ଟ। ଦୁଇଟା ପାଇଁ ମାନେ ପ୍ରବଳ ଡେଡିକେସନ୍ ଦରକାର ଆକ୍ଚୁଆଲି।
ଆଚ୍ଛା, କୋରିଓଗ୍ରାଫି ପାଇଁ ଡେଡିକେସନଟା ବୁଝିଗଲି। ଧର୍ମପତ୍ନୀଙ୍କୁ ମାନେ ଉପାସନାଙ୍କୁ ବୁଝେଇବାଟା ପାଇଁ କ'ଣ ଡେଡିକେସନ ଦରକାର?
ମାନେ ନିଜକୁ ସେ ଧୈର୍ଯ୍ୟ ତିଆରି କରିବା ପାଇଁ ଗୋଟେ ଡେଡିକେସନ୍ ରହିବା ଦରକାର ଯେ ମୁଁ ନିଜକୁ ବିବାହିତ ପୁରୁଷ ଆଜିଠାରୁ ଭାବିଲି।
ମାନେ
ଆଣ୍ଡ ତାର ଗୋଟେ ମୁଖ୍ୟ କାମ ହେଉଛି ସ୍ତ୍ରୀ ମଝିରେ ମଝିରେ ରାଗିବେ, ତାକୁ ବୁଝିବାକୁ ପଡ଼ିବ।
ଯେଉଁମାନଙ୍କର ଆଗକୁ ବାହା ହେବାକୁ ଯାଉଛି, please make it a point, ସେ ପେସେନ୍ସ ଆପଣଙ୍କ ଭିତରେ ରଖିବେ। ଆପଣଙ୍କ ଧର୍ମପତ୍ନୀଙ୍କୁ ବୁଝେଇବା ପାଇଁ ମଝିରେ ମଝିରେ ସାହସ ବି ଦରକାର, ପେସେନ୍ସ ବି ଦରକାର। ଓକେ, ଫୋର୍ କ୍ୱାଲିଟିଜ୍, ଇମ୍ପୋର୍ଟାଣ୍ଟ କ୍ୱାଲିଟିଜ୍ ଜଣେ କୋରିଓଗ୍ରାଫର ହେବା ପାଇଁ ଦରକାର।
ସେ ସେମ୍ ଜିନିଷ ମୁଁ ଭାରି ସିରିୟସଲି କହୁଛି, ଏଇଟା ମଜାକରେ ନୁହଁ।
ଯା ହଉ, finally.
Obviously dance, dedication, honesty, hard work.
Wish of life, ଆଗକୁ ଆଉ ଯେଉଁ 21ଟି ପାହାଚ ଅଛି ଚଢ଼ିବା ପାଇଁ, ସେ 21ଟି ପାହାଚରେ ଚଢ଼ି ଚଢ଼ି ଗଲାବେଳେ ଆଉ କ'ଣ କରିବାକୁ ଇଚ୍ଛା ଅଛି?
ସବୁବେଳେ ଗୋଟେ ଇଚ୍ଛା ଆକ୍ଚୁଆଲି, ମୋ କାମ ଯେତେବେଳେ ଯିଏ ଟେଲିଭିଜନରେ, ପର୍ଦ୍ଦାରେ, ସିନେମାରେ, ଷ୍ଟେଜ୍ରେ ଦେଖନ୍ତୁ, ତାଙ୍କୁ ସବୁବେଳେ ଲାଗୁ ଏଇଟା ଗୋଟେ ଫ୍ରେଶ୍ କାମ ହେଇଛି, କେହି ଜଣେ ନୂଆ କରିଛି।
Yes,
Love, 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 only love, ମନ ଚାହେଁ ତମ ଠାରୁ, ଲାଗେ ନାହିଁ କେହି ଭଲା ସତରେ ତମ ଠାରୁ। Do not ever forget me, Jaan, my life is only for you.
ବାह ବାह।